ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ପବିତ୍ର ପଙ୍କୋଦ୍ଧାର ଏକାଦଶୀରୁ ବିଶ୍ୱ ଶାନ୍ତି ପାଇଁ ପ୍ରଜ୍ୱଳିତ ହୋଇଛି ପଞ୍ଚଦଶତମ ବୃହତ୍ ଜଗତ ମଙ୍ଗଳ ଜାଗର ଦୀପ। ସନ୍ଧ୍ୟାରେ ବାବା ଶ୍ରୀ ଲୋକନାଥଙ୍କ ଗମ୍ଭୀରୀରୁ ଦୀପ ଆସି ଏହି ବୃହତ୍ ଦୀପ ପ୍ରଜ୍ୱଳନ କରାଯାଇଛି। ଉତ୍ସବରେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ଅତିରିକ୍ତ ଏସ୍ପି ସୁନୀଲ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶୁଦ୍ଧପୂତ ଭାବେ ଦୀପରେ ଅଗ୍ନି ସଂଯୋଗ କରିଥିଲେ। ଏହି ଦୀପ ପଙ୍କୋଦ୍ଧାର ଏକାଦଶୀଠାରୁ ଜାଗର ପର୍ଯ୍ୟନ୍ତ ଜଳିବ। ମହାଶିବରାତ୍ରି ଦିନ ଶ୍ରୀ ଲୋକନାଥ ଦେବଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ ଏହା ପ୍ରଜ୍ୱଳିତ ହେବ। ପୂର୍ବରୁ ଏହି ବୃହତ୍ ଦୀପ ମାଟିରେ ପ୍ରସ୍ତୁତ କରାଯାଉଥିଲା। ଗତ ବର୍ଷଠାରୁ ଅଷ୍ଟଧାତୁରେ ନିର୍ମିତ ହୋଇଛି ଏହି ଜଗତ ମଙ୍ଗଳ ଦୀପ। ପ୍ରାୟ 6 ଫୁଟ ଲମ୍ବ, 4 ଫୁଟ ଓସାର ଓ 3 ଫୁଟ ଗଭୀରର ଏହି ବୃହତ୍ ଦୀପରେ ଏକକାଳୀନ ଧରୁଛି 1.5 କ୍ୱିଣ୍ଟାଲ ଘିଅ। ତେବେ ଦୀପରେ ଲାଗୁଥିବା ବଳିତାର ଲମ୍ବ 10 ମିଟର, ମୋଟେଇ 10 ଇଞ୍ଚ ଥିବାବେଳେ ଦୀପରେ ଏକକାଳୀନ 1.5 କ୍ୱିଣ୍ଟାଲ ଘିଅ ରହିପାରୁଛି। 10 ଇଞ୍ଚ ଚଉଡ଼ା ଓ 10 ମିଟର ଲମ୍ବ ବଳିତା ଏହି ଦୀପରେ ବ୍ୟବହାର କରାଯାଇଛି।
ରାମକୃଷ୍ଣ ହୋତା, ଲୋକନାଥ ରୋଡ଼। ଏ ଜଗତ ମଙ୍ଗଳ ଜାଗର ଦୀପ ଏ ବାବାଙ୍କ ଇଚ୍ଛାରେ ଆଜିକି 15 ବର୍ଷ ହେଲା ଚାଲିଛି। ଆଗେ ମାଟିରେ ତିଆରି ଆସୁଥିଲା କଟକରୁ, ବିଗତ ବର୍ଷଠୁ ଅଷ୍ଟଧାତୁରେ ନିର୍ମିତ ହୋଇଛି। ଏକକାଳୀନ 2 କ୍ୱିଣ୍ଟାଲ ଘିଅ ଆଦେହରେ ଜଳିବ ପଙ୍କୋଦ୍ଧାର ଏକାଦଶୀଠୁ ଜାଗର ଶେଷ ରାତ୍ର ପର୍ଯ୍ୟନ୍ତ। ଲମ୍ବ ହେଉଛି 6 ଫୁଟ, ଚଉଡ଼ା 4 ଫୁଟ, ଗଭୀରା 3 ଫୁଟ। ଏହା ସର୍ବବୃହତ ଦୀପ ବୋଲି ଆମେ ଭାବୁଛୁ। ପ୍ରଭୁଙ୍କର ଆଶୀର୍ବାଦରୁ ଏହା ହିଁ ଚାଲିଛି, ଯୁଗ ଯୁଗ ଧରି ଏହା ହିଁ ଚାଲିବ। ସ୍ଥାୟୀ ମଣ୍ଡପ ବି ଏ ବର୍ଷ ଆପଣ ଦେଖୁଛନ୍ତି ଆରମ୍ଭ ହୋଇଯାଇଛି। ତେଣୁକରି ଜଗତର ମଙ୍ଗଳ କାମନା କରି ଏତିକି ପ୍ରାର୍ଥନା କରୁଛୁ, ସମସ୍ତେ ସୁଖ ଶାନ୍ତି ନିରୋଗ ହୋଇକରି ପୃଥିବୀବାସୀ ଚାଲନ୍ତୁ। ମଣ୍ଡପ ଆହୁରି ଯାହା ଦରକାର କରିବ ସରକାରଙ୍କ ପ୍ରଚେଷ୍ଟା, ଆମମାନଙ୍କର ଚେଷ୍ଟା, ଯାହା ଦରକାର ପଡ଼ିବ କରିଚାଲିବୁ ବାବାଙ୍କ ଆଶୀର୍ବାଦରୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।